ମାଡ଼ିଆର ଆରସା, ମାଡ଼ିଆର ବରା, ମାଡ଼ିଆର କଚୋଡ଼ି, ମାଡ଼ିଆର ଗଜା ଏସବୁ ବନା ହେଉଛେ। ତାର ସାଙ୍ଗେ ଗାଁର ଛକେ ଛକେ ଖୋଲା ହେଇଛେ ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର୍। ଇଟା ହେଉଛେ ବରଗଡ଼ ଜିଲ୍ଲା ବିଜେପୁରର ତାଲପଦର ଗାଁ। ଆର୍ ମାଡ଼ିଆନେ ଇସବୁକେ ବନଉଛନ୍ ଇ ଗାଁର ମା ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ। 14 ଜଣ ମହିଳାଙ୍କୁ ନେଇକରି ବନା ହେଇଛେ ଇ ଗ୍ରୁପ। ମହାଶକ୍ତି ଫାଉଣ୍ଡେସନ ଆର୍ ମିଲେଟ୍ ମିଶନର ମିଳିତ ଚେଷ୍ଟାନେ ତାଲପଦର ଗାଁନେ ମିଲେଟ୍ ଟିଫିନ ସେଣ୍ଟର୍ ମା ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମୂଲ କରିଥିଲେ। ମଡ଼ିଆର ପିଠା, ଆରସା, ବରା, କଚୋଡ଼ି, ଗଜା ସବୁ ବନଉଛନ୍। ସେ ସବୁକେ ସେମାନେ ତାଙ୍କର ଗାଁର ଛକେ ଥିବାର ଯେନ୍ ଟିଫିନ ସେଣ୍ଟର୍ ସେନେ ନେଇକରି ବିକୁଛନ୍। ବାହାରୁ ଯେନ୍ମାନେ ଆସୁଛନ୍, ସେମାନେ ବି ନେବାର୍ ଲାଗି ଚାହିଁଲେ ଆଗରୁ ବନାବାର୍ ଲାଗି ଅର୍ଡ଼ର ବି ଦେଇଥିସନ୍। ବର୍ଷେ ତଲୁ ଯେତେବେଲେ ମୂଲ ହେଇଥିଲା ଟିଫିନ ସେଣ୍ଟରଟା, ପହଲା ଲୋକମାନେ ସ୍ୱାଦ କେନ୍ତା ଲାଗ୍ବା, ଭଲ୍ ଲାଗ୍ବା କି ନାଇଁ ବୋଲିକରି ପ୍ରଶ୍ନ କରୁଥିଲେ। ହେଲେ ଇହାଦେ ଲୁକେ ସେ ସବୁକେ ବହୁତ ପସନ୍ଦ କରୁଛନ୍। ମହାଶକ୍ତି ଫାଉଣ୍ଡେସନ ଇ ସ୍ୱୟଂ ସହାୟକ ଗୋଷ୍ଠୀକେ 50,000 ଟଙ୍କା ଦେଇଥିଲେ। 30,000 ଟଙ୍କା ହିସାବେ ମିଲିଥିଲା ବେଲକେ 20,000 ଟଙ୍କାର ଜିନିଷ ସବୁ ଦେଇଥିଲେ ଟିଫିନ ସେଣ୍ଟର୍ ମୂଲ କରବାର୍ ଲାଗି। ଇହାଦେ ଇ ଗ୍ରୁପର ମହିଳାମାନେ ଟିଫିନ ସେଣ୍ଟର୍ ଚଲଉଛନ୍ ଆର୍ ଭଲ୍ ଦୁଇ ପଇସା ବି କମଉଛନ୍।
ଆମେ ଏଥିରେ 14 ଜଣ ମେମ୍ବର ଅଛୁ। ଆଉ ପ୍ରଥମେ ଆମେ ଏଇ ଟିଫିନ୍ ସେଣ୍ଟର୍ ଆମକୁ ମହାଶକ୍ତି ଫାଉଣ୍ଡେସନ୍ ଆଉ ମିଲେଟ୍ସର ଏମାନେ ଆସିକି କହିଲେ ଯେ ଏଠି ଗୋଟେ ଟିଫିନ୍ ସେଣ୍ଟର୍ କରାଯାଉ ବୋଲି। ଆଉ ତାରପରେ ଆମେ ସିଡିପିଓଙ୍କ ଠାରେ ଆବେଦନ କରିଥିଲୁ। ସେ ଆବେଦନ ମଧ୍ୟ ମଞ୍ଜୁର ହେଇଯାଇଥିଲା। ଆଉ ତାରପରେ ଆମେ ଏଇଠି ତାଲପଦରରେ ଆମର ଗାଁରେ ଭାବିଲୁ ଗୋଟେ ଟିଫିନ୍ ସେଣ୍ଟର୍ କରାଯାଉ, ଯେଉଁଠାରେ କି ମାଆମାନେ ନିଜେ ନିଜେ ସ୍ୱାବଲମ୍ବୀ ହେଇପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ଯେହେତୁ ସମସ୍ତେ ଆମର ବିପିଏଲ୍ ଶ୍ରେଣୀର ମାଆମାନେ। ତାପରେ ଆମେ ଧୀରେ ଧୀରେ ସମସ୍ତଙ୍କ ସହାୟତାରେ ଏଇ ଟିଫିନ୍ ସେଣ୍ଟର୍ ଆରମ୍ଭ କରିଥିଲୁ। ଏଇ ମାଣ୍ଡିଆର ଆମେ ଏଇଥିରେ ପିଠା ବି ହେଉଛି, ମାଣ୍ଡିଆର ବରା ହେଉଛି, ହେଇ କଚୋଡ଼ି ଆଉ ମାଣ୍ଡିଆର ବଡ଼ି, ବିଭିନ୍ନ ପ୍ରକାର ଜିନିଷ ଏଥିରେ ତିଆରି ହେଉଛି, ଯେଉଁଟାକି ମାଣ୍ଡିଆ ହେଉଛି ଗୋଟେ ପୁଷ୍ଟିକର ଖାଦ୍ୟ। ଏଥିରେ କୌଣସି ପ୍ରକାର ଏଇଟା ରୋଗମୁକ୍ତ। ଆଉ ଏଇଟା ଖାଇଲେ ନିଜର ପୌଷ୍ଟିକର ଶକ୍ତିଟା ଯେଉଁଟା ପାଇବା କଥା ସେଇଟା ପାଇବ। ଆଉ ଏଥିର କିଛି ସାଇଡ଼୍ ଏଫେକ୍ଟ ନାହିଁ। ମେନ୍ ତ ଏଇଟା ବେଶୀ ହେଉଛି ଆମର ସୁଗରକୁ ବି କଣ୍ଟ୍ରୋଲ କରୁଛି। ଏଇଟା ବେଶୀ କାଲସିୟମ୍ ଯୁକ୍ତ, ଲୌହଯୁକ୍ତ, ତନ୍ତୁଯୁକ୍ତ। ଏଥିରେ କୋଲେଷ୍ଟ୍ରଲକୁ ମଧ୍ୟ ବହୁତ କମ୍ କରିଥାଏ। ଆଉ ମାଣ୍ଡିଆଟା ଯେହେତୁ ଆଗରେ ଏଇଟା ଗୋଟେ ଆଦିବାସୀମାନଙ୍କର ଖାଦ୍ୟ କୁହାହେଉଥିଲା, ସେଇଟା ଧୀରେ ଧୀରେ ଏଇ ଯେଉଁ ପୁରାତନ ଖାଦ୍ୟରୁ ଏବେ ଲୋକ ଆରମ୍ଭ କରିଦେଲେଣି ଏଇ ନୂତନ ପଦ୍ଧତିରେ କେମିତି, ଯେହେତୁ ସମସ୍ତେ ରୋଗରେ ପଡ଼ିଲେନ, ଏବେ ଜାଣୁଛନ୍ତି ମାଣ୍ଡିଆର ମହତ୍ତ୍ୱ। ଆମର ଇଚ୍ଛା ଅଛି ଆମେ ସବୁଆଡ଼େ ପ୍ରଚାର ପ୍ରସାର ମାଧ୍ୟମରେ ମାଣ୍ଡିଆକୁ ସବୁଆଡ଼େ ପ୍ରଚାର କରମୁ ଆଉ ଲୋକଙ୍କୁ ରୋଗମୁକ୍ତ କରମୁ। ଯେହେତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ଆଉ ହେଲ୍ଥ is wealth, ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଭଲରେ ବଢ଼ନ୍ତୁ, ଏଇଟା ହିଁ ହେଉଛି ଆମର ମିଲେଟ୍ ଟିଫିନ୍ ସେଣ୍ଟର୍। ଆଗରେ ଟିକେ ପସନ୍ଦ ଆମରଟା କରୁନଥିଲେ, ଯେହେତୁ ଆର ରଙ୍ଗ ଦେଖିଦେଲେ ହିଁ ଲୋକ ଆକୁ ଦୂରେଇ ଦେଉଥିଲେ। ମାତ୍ର ଧୀରେ ଧୀରେ ଏହାର ମହତ୍ତ୍ୱ ବୁଝି ସାରିଲେଣି। ଆଉ ଦିନକୁ ଦିନ ଆମକୁ ସବୁଆଡ଼ୁ, ଯେମିତି ଆମର ବ୍ଲକ ଆଡ଼ୁ ହେଲା, ବିଜେପୁର ବ୍ଲକ ହେଲା କି ଅମାଭନା ହେଲା, ଏଇଟା ସବୁଆଡ଼ୁ ଆମ ପାଖକୁ ଏବେ ଅର୍ଡ଼ର ଆସୁଛି ଯେ ଆମକୁ ମାଣ୍ଡିଆର ଟିଫିନ୍ ଦରକାର। ଆମର ପଞ୍ଚାୟତ ସ୍ତରରେ ହଉ, ସବୁ ହେଉଛି। ଆଉ ଯେହେତୁ ଆମର ସିଡିପିଓ ବି ଅଛନ୍ତି, ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ପ୍ରଶାସନ ମଧ୍ୟ ଏଥିରେ ବହୁତ ଆମକୁ ହେଲ୍ପ କରୁଛି। ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ ମାଧ୍ୟମରେ ମଧ୍ୟ ଆମ ଲୋକଙ୍କୁ ଏଇଟାକୁ ଆଗେଇବା ଜଣାଉଛୁ ଯେ ଏଇଟା କେଉଁ ପ୍ରକାର ଖାଦ୍ୟ, କେମିତି ଏହା ଦ୍ୱାରା ଲୋକଙ୍କୁ ପୁଷ୍ଟିସାର ଯୁକ୍ତ ଖାଦ୍ୟ ମିଳୁଛି, ଏସବୁ ବିଷୟ।
ଓଡ଼ିଶାର ମିଲେଟ୍ ମିଶନକେ ଇହାଦେ ସବୁଆଡ଼ୁ ମିଲୁଛେ ପ୍ରଶଂସା। ଏନ୍ତାକି ରାଜ୍ୟ ସରକାର ଆଇବାର 5 ବର୍ଷ ଲାଗି ଓଡ଼ିଶା ମିଲେଟ୍ ମିଶନ ଲାଗି 2808 କୋଟି ଟଙ୍କା ଖର୍ଚ୍ଚା କରବେ। କାରଣ ଇହାଦେର ଜଳବାୟୁ ପରିବର୍ତ୍ତନଟା ସାରା ବିଶ୍ୱର ଲାଗି ଚିନ୍ତାର କାରଣ ପାଲଟିଥିବାର ବେଲକି ପାଏନ୍ପାଗକେ ଦେଖିକରି ଏକା ଚାଷ କରବାର୍ ଲାଗି ଏକ୍ସପର୍ଟ ମାନେ କହୁଛନ୍। ହେନ୍ତାଥି ମିଲେଟ୍ ଉପରେ ଖାସ୍ ଫୋକସ୍ କରାଯାଉଛେ, କାରଣ ଚାଷ ଆଗକେ ବଢ଼ୁଛେ, ଚାଷୀକେ ସୁବିଧା, ଦେହେର ଲାଗି ବହୁତ ଭଲ୍, ମନୁଷମାନଙ୍କର ଲାଗି ସୁବିଧା, ଲୋକଙ୍କୁ ଯେନ୍ତା ଭଲ୍ ଲାଗ୍ବା ସେଥିର୍ଲାଗି ମିଲେଟ୍ରେ ରକମ୍ ରକମ୍ର ଦରବ ବି ମିଲୁଛେ। ତାର୍ ସାଙ୍ଗେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯେନ୍ ହିସାବେ କାମ କରୁଛନ୍ ଆର୍ ସଫଲ ହଉଛନ୍, ସେଟା ବି ଗୁଟେ ଶୁଭ ସଂକେତ।
ବହୁତ ବଢ଼ିଆ ଲାଗ୍ସି, ଗୋଟେ ନୂଆ ଆଇଟମ୍ ବି ଲାଗ୍ସି। ଏ ଜିନିଷ୍ ତ ଆମେ କେବେ ନାଇଁ ଖାଇଥାଇ। ଆଉ ଏଇଟା ପ୍ରଥମ ଥର ଆମେ ଖାଉଛୁଁ। ଆର୍ ଆମର୍ ଜାଗାରେ ବି ବନେଇଛେ, ଦୁକାନ ହୋଟେଲଟା ହେଇଛେ। ଆଉ ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟ ବି ଥିସି, ଟିକେ ଡିଫରେନ୍ସ ଲାଗ୍ସି ସବୁଥିନୁ। ମଇଦାର ଜିନିଷ୍ ତ ଖାଉଛୁ ଆମେ, ସବୁ ଜାଗାରେ ମିଲେ।
କିନ୍ତୁ ଏଟା କିଛି ନୂଆ ଆଇଟମ୍, ନୂଆ ନୂଆ ଜିନିଷ୍ ବନାନ୍ତି, ମାଲପୁଆ ବନାନ୍ତି, ତାପରେ ମାଣ୍ଡିଆରେ ଖାସ୍ତା ବନାନ୍ତି, ସିଙ୍ଗଡ଼ା ବନାନ୍ତି। ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ।
ଆମେ ଏସଏଚଜି ପାର୍ଟିର ମାଁମାନେ ସକାଳ 6ଟାରୁ ପାଲି ହିସାବରେ ସଭେ ଆଏସୁଁ, ଟାଇମ୍ ସେଟା ଦେସୁଁ, ଟାଇମ୍ ଅନୁସାରେ ସଭେ ଆସିକରି କର୍ସୁଁ। ଆମେ ପାର୍ଟିରେ ତ 14 ଜଣ ଅଛୁ ବୋଲେ ଟାଇମ୍ ଅନୁସାରେ ତିନି ତିନି ଜଣ ଆଏସୁଁ। ଭଲ୍ ଲାଗ୍ସି ଆସ୍ବାର୍କେ, ମିଶିକରି କର୍ବାର୍କେ ଇଟା।
ଦେଶକେ ଆଗକେ ନେବାର୍କେ ସବୁ ଦିଗେ ଭାଗିଦାର ହେଉଛନ୍ ମହିଲା, ସବୁ କାମର ନେତୃତ୍ୱ କରୁଛନ୍ ମହିଳା। ବରଗଡ଼ନୁ ଦେଖୁଥିଲି ଯୋଗିତା ସାହୁଙ୍କର ରିପୋର୍ଟ।